ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଜିଲ୍ଲା ପୋଲିସ ବା ଆପଣଙ୍କର ଓଡ଼ିଶା ପୋଲିସରେ ଆପଣଙ୍କର ନ୍ୟୁ ସିଲାବସ୍ ଆସିଛି ଏବଂ ନ୍ୟୁ ସିଲାବସ୍ରେ ଆପଣଙ୍କର ପ୍ରଥମ କରି ଆପଣଙ୍କର କମ୍ପ୍ୟୁଟର ନଲେଜ ବିଷୟରେ ଆପଣଙ୍କର ଏକ୍ଜାମ୍ରେ ଆସିବ ବୋଲି ସେ ଆପଣଙ୍କର ସିଲାବସ୍ରେ ମେନସନ୍ କରିଛି। ଯେଉଁ ଆପଣଙ୍କର ନ୍ୟୁଲି ଆପଣଙ୍କର ପ୍ରଥମ ଥର ଆସିବ, ୟା ପୂର୍ବରୁ ଆପଣଙ୍କର କେବେ ବି କମ୍ପ୍ୟୁଟର ନଲେଜ ଉପରେ ଆପଣଙ୍କର କୋଶ୍ଚିନ୍ ଆସୁନଥିଲା, ଯାହାକି ଆପଣଙ୍କର ଜେନେରାଲ ନଲେଜରେ ଆସୁଥିଲା ଗୋଟେ ଦୁଇଟା କୋଶ୍ଚିନ୍। କିନ୍ତୁ ବର୍ତ୍ତମାନ ଆପଣଙ୍କର କମ୍ପ୍ୟୁଟର ନଲେଜକୁ ନେଇକି ସେ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଟୋଟାଲି ଆପଣଙ୍କର ଯେଉଁ ସିଲାବସ୍ ରହିଛି, ସିଲାବସ୍ରେ ସେ ଆପଣଙ୍କର ମେନସନ୍ କରିଛି କମ୍ପ୍ୟୁଟରକୁ ନେଇକି ଆପଣଙ୍କର କୋଶ୍ଚିନ୍ ଆସିବ ବୋଲି। ଏବଂ ଆପଣ ଯଦି କମ୍ପ୍ୟୁଟର ବିଷୟରେ ଆପଣ ଯଦି ପ୍ରିପାରେସନ୍ କରିବେ, ତାହେଲେ ଆମକୁ ବେଟର୍ ରହିବ ଏବଂ ଆମକୁ ଇଣ୍ଟରଭ୍ୟୁ ସମୟରେ ବି ଆପଣଙ୍କର ରିଟିନ୍ ଏକ୍ଜାମ୍ ଯେହେତୁ ପ୍ରଥମେ ରହୁଛି, ରିଟିନ୍ ଏକ୍ଜାମ୍ରେ ଆମକୁ ବହୁତ ସାରା ହେଲ୍ପଫୁଲ୍ ହେବ। ତ ବର୍ତ୍ତମାନ ଆମେ ଜାଣିବା ତ ଏଥିରେ ଆପଣଙ୍କର କମ୍ପ୍ୟୁଟର ନଲେଜରେ ଆପଣମାନେ କେଉଁ କେଉଁ ସବଜେକ୍ଟ ଉପରେ ବିଶେଷ ରୂପେ ଧ୍ୟାନ ଦେବେ ଏବଂ କେଉଁ କେଉଁ ଯେଉଁ କମ୍ପ୍ୟୁଟର ନଲେଜର ଯେଉଁ ଆପଣଙ୍କର ସବଜେକ୍ଟ ଯେଉଁ ଥିଓରି ରହୁଛି, ଆପଣମାନେ କେଉଁ ଉପରେ ଆପଣମାନେ ବିଶେଷ କରି ଧ୍ୟାନ ଦେବେ, ତାକୁ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟଲି ଡିଟେଲ୍ସ ଆପଣମାନେ ଜାଣିପାରିବେ ଏବଂ ଏକ୍ଜାମ୍ରେ ଆପଣଙ୍କର ହେଲ୍ପଫୁଲ୍ ହେଇପାରିବ। ତ ଏଥିରେ ଆପଣ ଦେଖନ୍ତୁ, କମ୍ପ୍ୟୁଟର ନଲେଜରେ ଆପଣମାନେ ପ୍ରଥମ ଜାଣିବେ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ କ'ଣ, କମ୍ପ୍ୟୁଟର କେବେ ଆସିଥିଲା, କେବେ ଏହାକୁ ଆବିଷ୍କାର କରାଯାଇଥିଲା, ତ ଏ ବିଷୟରେ ଆପଣମାନେ ଜାଣିବେ। କମ୍ପ୍ୟୁଟର କାହାକୁ କୁହାଯାଏ, କମ୍ପ୍ୟୁଟର କ'ଣ, ଭାରତକୁ କମ୍ପ୍ୟୁଟର କେବେ ଆସିଥିଲା, ଇଏ ବିଷୟରେ ଆପଣମାନେ ଜାଣିବେ। ଇଏ ଆପଣଙ୍କର ଫଣ୍ଡାମେଣ୍ଟାଲ ଜାଣିବେ ବା ଆପଣଙ୍କର କମ୍ପ୍ୟୁଟରର ହିଷ୍ଟ୍ରି ବିଷୟରେ ପ୍ରଥମେ ଜାଣିବା ଆବଶ୍ୟକ। ଠିକ୍ ଅଛି, ତ ଆପଣମାନେ ଜାଣିପାରିଲେ। ୟା ପରେ ଆପଣମାନେ ଯେଉଁ କମ୍ପ୍ୟୁଟରରେ ରହୁଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ଠିକ୍ ଅଛି, ର୍ୟାମ୍, ରମ୍, ହାର୍ଡ଼ ଡିସ୍କ କ'ଣ, ହାର୍ଡ଼ୱେର୍ କ'ଣ, ଏସବୁ ବିଷୟରେ ଜାଣିବେ। ନେକ୍ସଟ ଆମେ ଜାଣିବା ସଫ୍ଟୱେର୍ କ'ଣ। ଠିକ୍ ଅଛି, ଏଇ ଯେଉଁ ଆପଣଙ୍କର ଯେଉଁ ସଫ୍ଟୱେର୍ ରହୁଛି, ତ ସଫ୍ଟୱେର୍ କ'ଣ, ସିଷ୍ଟମ୍ ସଫ୍ଟୱେର୍ କ'ଣ, ପ୍ରୋଗ୍ରାମିଂ ସଫ୍ଟୱେର୍ କ'ଣ, ଆପ୍ଲିକେସନର ସଫ୍ଟୱେର୍ କ'ଣ, ଏସବୁ ବିଷୟରେ ଆମେ ଜାଣିବା। ଏସବୁ ବିଷୟରେ ଆପଣଙ୍କର କୋଶ୍ଚିନ୍ ପ୍ରାୟ ଆସିବ। ନେକ୍ସଟ ଆପଣଙ୍କର ରହିଛି ଇନପୁଟ୍ କ'ଣ, ଆଉଟପୁଟ୍ କ'ଣ, ଏସବୁ ବିଷୟରେ ଯଦି ଆମେ ପଢ଼ିବା। ନେକ୍ସଟ ଆପଣଙ୍କର ରହିଛି ୱିଣ୍ଡୋଜ୍। ଯେଉଁ ଆପଣଙ୍କର ରହିଛି ୱିଣ୍ଡୋଜ୍, ଆପଣମାନେ ଜାଣିଥିବେ ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 8, ଏଥିରେ ଆପଣଙ୍କର ଅପରେଟିଂ ସିଷ୍ଟମ୍ ଯେଉଁ କ'ଣ ରହୁଛି ୱିଣ୍ଡୋଜ୍ର, ତ ଏ ବିଷୟରେ ଆପଣମାନେ ଜାଣିବେ ୱିଣ୍ଡୋଜ୍ର। ନେକ୍ସଟ ଆମେ ଜାଣିବା MS office. ଯେଉଁ ଆପଣଙ୍କର MS office ରହୁଛି, ମାଇକ୍ରୋସଫ୍ଟ ଅଫିସ୍ ଯେଉଁ ରହୁଛି, ଏଥିରେ ଆପଣଙ୍କର ୱାର୍ଡ଼ରେ କାମ କରିଥାଉ। MS ward କ'ଣ, ଟୁଲ୍ ବାର୍ କ'ଣ, ଟାଇଟେଲ୍ ବାର୍ କ'ଣ, ଷ୍ଟାଟସ୍ ବାର୍ କ'ଣ, ଏସବୁ ବିଷୟରେ ଆପଣଙ୍କର ପ୍ରାୟତଃ କୋଶ୍ଚିନ୍ ଆସିଥାଏ। କାହାକୁ କ'ଣ କୁହାଯାଏ ଏଥିରେ ଆପଣଙ୍କର, ତ ଆପଣଙ୍କର ସେ ଆପଣଙ୍କର ଡେମୋ ଦେବ, ଡେମୋ ଦେଇକି ଆପଣଙ୍କର ଗୋଟେ ଚିତ୍ର ଦେଇଥିବ, ସେ ଚିତ୍ର ଅନୁସାରେ ଏଇ ଯେଉଁ ଆପଣଙ୍କର ଏହାକୁ ଆପଣଙ୍କର କ'ଣ କୁହାଯାଏ, ଟୁଲ୍ ବାର୍ କାହାକୁ କୁହାଯାଏ, ଷ୍ଟାଟସ୍ ବାର୍ କାହାକୁ କୁହାଯାଏ, ଏସବୁ ବିଷୟରେ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିପାରେ। ତ ନେକ୍ସଟ ଆପଣଙ୍କର ରହିଛି, ଇଏ ଥିଲା ଆପଣଙ୍କର MS office. Next ଆପଣଙ୍କର ରହିଛି MS Excel ରହିଛି। ତ ଆପଣମାନେ ଜାଣିଥିବେ, ଆପଣମାନେ ଯଦି କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏସବୁ ଭିତରେ ନିଶ୍ଚୟ ଶୁଣିଥିବେ। କିନ୍ତୁ ଏଥିରେ ମଧ୍ୟ ଆପଣଙ୍କର MS Excel ବିଷୟରେ ଆପଣଙ୍କର କୋଶ୍ଚିନ୍ ଆସିବ। MS ଏକ୍ସେଲ୍ରେ ଆପଣଙ୍କର ଏକ୍ସେଲ୍ ସିଟ୍ କେମିତି ବନାଯାଏ, ସ୍ପ୍ରେଡ୍ ସିଟ୍ କେମିତି ବନାଯାଏ, ସ୍ପ୍ରେଡ୍ ସିଟ୍ର କାମ କ'ଣ, ଏସବୁ ବିଷୟରେ ଆପଣଙ୍କର ପ୍ରାୟତଃ କୋଶ୍ଚିନ୍ ଆସିବ। ନର୍ମାଲ୍ ଛୋଟ ଛୋଟ କୋଶ୍ଚିନ୍ ଆସିବ, କିନ୍ତୁ ଆପଣଙ୍କର ମାନେ କମ୍ପ୍ୟୁଟର ନଲେଜ ଯେହେତୁ ଆପଣଙ୍କର କୋଶ୍ଚିନ୍ ପ୍ରାୟତଃ ଏକ୍ଜାମ୍ରେ ଆସେନି, କିନ୍ତୁ ଆପଣ ଯଦି ASO exam ଦେବେ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏଥିରେ ମଧ୍ୟ ଆସିଥିଲା, ASO ଏକ୍ଜାମ୍ରେ ପ୍ରାୟତଃ ଏସବୁ କୋଶ୍ଚିନ୍ ଆସେ। ତ ବର୍ତ୍ତମାନ ମଧ୍ୟ ଆପଣଙ୍କର ଓଡ଼ିଶା ପୋଲିସରେ ମଧ୍ୟ ଲାଗୁ କରିଛି। ତ ଆପଣଙ୍କର ଏ ବିଷୟରେ ଆପଣମାନେ ପଢ଼ିବେ, MS Office, MS Excel, Windows, input, output, software, hardware ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଉପରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବା ଆବଶ୍ୟକ। ନେକ୍ସଟ ଆପଣମାନେ କେଉଁ ଉପରେ ପଢ଼ିବେ? MS power point କ'ଣ, ପାୱାର ପଏଣ୍ଟ ଉପରେ ଆପଣ ବିଶେଷ ରୂପେ ଧ୍ୟାନ ଦେବେ। ନେକ୍ସଟ ଆପଣମାନେ କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ଇଣ୍ଟରନେଟ୍ ଆଣ୍ଡ IT, internet ଏବଂ ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି। ଏଥିରେ ଆପଣଙ୍କର ଦେଖିବେ ସର୍ଚ୍ଚ ଇଞ୍ଜିନ୍ କ'ଣ, HTML କ'ଣ, HTTP କ'ଣ, IP address କାହାକୁ କୁହାଯାଏ, IP ଆଡ୍ରେସ୍ର କାମ କ'ଣ, URL କ'ଣ, ବ୍ରାଉଜିଂ କ'ଣ, ସର୍ଚ୍ଚ ଇଞ୍ଜିନ୍ କ'ଣ ରହୁଛି। ଆପଣ ଦେଖୁଥିବେ ଗୁଗୁଲରେ ସର୍ଚ୍ଚ ଇଞ୍ଜିନ୍ ରହୁଛି, ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ କହନ୍ତି। ନେକ୍ସଟ ଆପଣଙ୍କର ଇମେଲ୍ କ'ଣ, ଇନଷ୍ଟାଣ୍ଟ ମେସେଜିଂ କିପରି ହୋଇଥାଏ, ଏହାର କାମ କ'ଣ, ଏସବୁ ବିଷୟରେ ଆପଣଙ୍କର କୋଶ୍ଚିନ୍ ଆସିବ। ଏବଂ ନେଟୱାର୍କିଂ ବିଷୟରେ ଯଦି ଦେଖିବା, ତ ଏଥିରେ ଆପଣଙ୍କର ନେଟୱାର୍କିଂ କ'ଣ, ନେଟୱାର୍କ କ'ଣ, ଇଣ୍ଟରନେଟ୍ ପ୍ରୋଟୋକଲ୍ସ କ'ଣ କହୁଛି, କିପରି ଆମେ ଇଣ୍ଟରନେଟ୍କୁ ବ୍ୟବହାର କରିପାରିବା, ଏସବୁ ବିଷୟରେ ଆପଣଙ୍କର ପ୍ରାୟତଃ କୋଶ୍ଚିନ୍ ଆସିବ। ଏବଂ ଆପଣ ଯଦି ଆପଣଙ୍କର ଦେଖୁଛନ୍ତି, ଇଏ ଆପଣଙ୍କର ବୋର୍ଡ଼ରେ ଯେଉଁ ଦେଖୁଛନ୍ତି, ଏସବୁ ବିଷୟରେ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ କି। ଏବଂ ଏସବୁ ବିଷୟରେ ଯଦି ଆପଣମାନେ ପ୍ରିପାରେସନ୍ କରିବେ, ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ। ମୁଁ ପୁଣି ଥରେ ଆପଣଙ୍କୁ କହିବି, କମ୍ପ୍ୟୁଟର ନଲେଜ ଉପରେ ଆପଣମାନେ କେଉଁ କେଉଁ ବିଷୟରେ ପଢ଼ିବେ। କମ୍ପ୍ୟୁଟର ନଲେଜ ଉପରେ ଆପଣମାନେ ପ୍ରଥମ ପଢ଼ିବେ କମ୍ପ୍ୟୁଟରର ହିଷ୍ଟ୍ରି ବିଷୟରେ ପଢ଼ିବେ ବା କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ବିଷୟରେ ପଢ଼ିବେ। ତା ସହିତ ଆପଣଙ୍କର ରାମ୍ କୁହାଯାଏ, ରାମ୍ର କାମ କ'ଣ, ରମ୍ର କାମ କ'ଣ, ହାର୍ଡ଼ ଡିସ୍କର କାମ କ'ଣ, ହାର୍ଡ଼ୱେର୍ର କାମ କ'ଣ, ହାର୍ଡ଼ୱେର୍ରେ ଆପଣଙ୍କର କେଉଁ କେଉଁ ଯାଉଛି, ଯେଉଁ କେଉଁ କେଉଁ ଆପଣଙ୍କର ଯେଉଁ କମ୍ପ୍ୟୁଟରର ଯେଉଁ ଜିନିଷ ରହୁଛି, ମାଉସ୍ ରହୁଛି, CPU ରହୁଛି, କ'ଣ କ'ଣ ହେଉଛି ହାର୍ଡ଼ୱେର୍ରେ, ସଫ୍ଟୱେର୍ରେ କ'ଣ କ'ଣ ଯାଉଛି, system software, programming software, application software, ଏସବୁ ବିଷୟରେ ପଢ଼ିବେ। ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଏସବୁ କାହାକୁ କୁହାଯାଏ, ଏସବୁ ବିଷୟରେ ପଢ଼ିବେ। ୱିଣ୍ଡୋଜ୍ ବିଷୟରେ ପଢ଼ିବେ। MS Word, MS Excel, PowerPoint କ'ଣ, ଏସବୁ ବିଷୟରେ ପଢ଼ିବେ। ତା ସହିତ ଆପଣମାନେ ଇଣ୍ଟରନେଟ୍ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଆପଣମାନେ କେଉଁ କ'ଣ ୟୁଜ୍ କରାଯାଉଛି, ମାନେ ଆପଣଙ୍କର ଇଣ୍ଟରନେଟ୍ ପାଇଁ HTML କାହିଁକି ୟୁଜ୍ କରାଯାଉଛି, HTTP କାହିଁକି ୟୁଜ୍ କରାଯାଉଛି, IP address କାହିଁକି ୟୁଜ୍ କରାଯାଉଛି, URL କ'ଣ, URLର କାମ କ'ଣ, କାହିଁକି ଏହା ୟୁଜ୍ କରାଯାଉଛି, ବ୍ରାଉଜିଂ କିପରି କରିଥାନ୍ତି, ସର୍ଚ୍ଚ ଇଞ୍ଜିନ୍ କ'ଣ, କିପରି ଏ ସର୍ଚ୍ଚ ଇଞ୍ଜିନ୍ କାମ କରିଥାଏ ଏବଂ ଇମେଲ୍ କ'ଣ, ଇନଷ୍ଟାଣ୍ଟ ମେସେଜିଂ କ'ଣ, ନେଟୱାର୍କିଂ କ'ଣ, ଇଣ୍ଟରନେଟ୍ ପ୍ରୋଟୋକଲ୍ସ କ'ଣ କହୁଛି, ଏସବୁ ବିଷୟରେ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଯେହେତୁ ଆପଣଙ୍କର ଯୁଗ ବହୁତ ଚେଞ୍ଜ ହେଇଗଲାଣି ଏବଂ ଓଡ଼ିଶା ପୋଲିସରେ ମଧ୍ୟ ଆପଣଙ୍କର କମ୍ପ୍ୟୁଟର ନଲେଜ ଉପରେ କ୍ୱେଶ୍ଚନ୍ ବର୍ତ୍ତମାନ ଆସିବ ଏବଂ ଆପଣମାନେ ଏଇସବୁ ବିଷୟରେ ବିଶେଷ ରୂପେ ଧ୍ୟାନ ଦେବେ। ଆପଣମାନେ ନିଶ୍ଚୟ ଏଥିରେ ଆପଣଙ୍କର ମାର୍କ ଭଲ ଆସିବ ଏବଂ ଭଲ ମଧ୍ୟ ଆଣି ମଧ୍ୟ ପାରିବେ। ତ ଆପଣମାନେ ଜାଣିପାରିଲେ କେଉଁ କେଉଁ ଉପରେ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ। ଇଏ ଥିଲା ଆପଣଙ୍କର କମ୍ପ୍ୟୁଟର ନଲେଜ ଉପରେ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।